4 ଡାକ୍ତରଙ୍କୁ କରୋନା, 3 ସିନିୟର ଓ ଜଣେ ଜୁନିୟର ରେସିଡେଣ୍ଟ ଡାକ୍ତର ଆକ୍ରାନ୍ତ। ସର୍ଜରୀ, ପାଥୋଲୋଜି, ଫାର୍ମାକୋଲୋଜି ଏବଂ ଡର୍ମାଟୋଲୋଜି ବିଭାଗର 4 ଡାକ୍ତର। ଖରିଫ ଧାନ ଚାଷ ଉପରେ ସରକାରଙ୍କର ଫୋକସ୍। 62 ଲକ୍ଷ ହେକ୍ଟର ଜମିରେ 96 ଲକ୍ଷ ଟନ୍ ଶସ୍ୟ ଉତ୍ପାଦନ ଲକ୍ଷ୍ୟ। କୃଷି ଓ ଖାଦ୍ୟ ଯୋଗାଣ ସଚିବ କହିଲେ, ପ୍ରତି ସୋମବାର ପଞ୍ଚାୟତରେ ଚାଷୀଙ୍କ ସମସ୍ୟାର ଶୁଣାଣି। ଜାରି ହେଲା ଟୋଲ୍ ଫ୍ରି ନମ୍ବର। ଆସୁଛି ମୌସୁମୀ, ଆଉ 72 ଘଣ୍ଟାର ଅପେକ୍ଷା। 11 କିମ୍ବା 12ରେ ଛୁଇଁପାରେ ଓଡ଼ିଶା। ପାଣିପାଗ ବିଭାଗ କହିଲା, ବାଟ କଢ଼ାଇବ ଲଘୁଚାପ। କାଲିଠାରୁ ଦକ୍ଷିଣରେ ପ୍ରବଳ ବର୍ଷା ସମ୍ଭାବନା। 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଭଦ୍ରକ ସହରରେ ପହଞ୍ଚିଲା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ସେଠୀଙ୍କ ପାର୍ଥିବ ଶରୀର। ବିଜେପି କାର୍ଯ୍ୟାଳୟରେ ଶେଷ ଦର୍ଶନ। ନିଜ ଗାଁ ଓଡ଼ଙ୍ଗରେ ହେବ ଶେଷକୃତ୍ୟ। ରାଜନୈତିକ ମହଲରେ ଶୋକର ଛାୟା। ଧାନ କିଣାବିକାରେ ଅବ୍ୟବସ୍ଥା ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ। ବରଗଡ଼ ସତରମା ମାର୍କେଟ ୟାର୍ଡରେ ତାଲା ପକାଇ ଆନ୍ଦୋଳନ। ଅବହେଳା ଯୋଗୁଁ ଧାନ ବସ୍ତା ଭିଜିଥିବା ଅଭିଯୋଗ। ଅବ୍ୟବସ୍ଥାର ତଦନ୍ତ ଦାବି। ପାରଳାଖେମୁଣ୍ଡି ସହରର ମୁଖ୍ୟ ରାସ୍ତା ନିର୍ମାଣ କାମ ଚାଲିଛି ତ ଚାଲିଛି, ବର୍ଷ ବର୍ଷ ପରେ ବି ସରିପାରୁନି କାମ। ମୌସୁମୀ ପୂର୍ବରୁ କାମ ସରୁନଥିବାରୁ ସହରବାସୀଙ୍କ ବଢ଼ିଲା ଚିନ୍ତା। ନିର୍ବାହୀ ଯନ୍ତ୍ରୀ କହିଲେ, ଠିକାଦାରଙ୍କ ଅସହଯୋଗ ଯୋଗୁଁ ସରିପାରୁନି କାମ। ନୀରବ ଯୋଡ଼ି ଶଙ୍ଖ ଓ ରଣପା, ନା ମିଳୁଛି ମଞ୍ଚ ନା ହୋଇପାରୁଛି ଆୟ। ଅନ୍ଧାର ଭବିଷ୍ୟତରେ ଗଞ୍ଜାମ ନରେନ୍ଦ୍ରପୁରର କଳାକାର। 3 ମାସ ଧରି ହାତ ବାନ୍ଧି ବସିଛନ୍ତି 50 ପରିବାର। ସରକାରୀ ସହାୟତା ଦାବି।